ସ୍ୱତନ୍ତ୍ର ଭୋଟର ସଂଶୋଧନ ପ୍ରକ୍ରିୟା ଏସ୍ଆଇଆର୍ ବିରୋଧରେ ଆଜି ଦିଲ୍ଲୀରେ ଆନ୍ଦୋଳନ। ରାମଲୀଳା ମଇଦାନରେ ବଡ଼ ଆୟୋଜନ। ଲକ୍ଷାଧିକ କଂଗ୍ରେସ କର୍ମୀଙ୍କ ସମାଗମ ସମ୍ଭାବନା। ବିହାର, ପଶ୍ଚିମବଙ୍ଗ, ଗୁଜୁରାଟ, ରାଜସ୍ଥାନ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି କର୍ମୀ। ଜୋରଦାର ହେବ ପ୍ରତିବାଦ। ଦିଲ୍ଲୀରେ ପ୍ରଦୂଷଣ ବଢ଼ିବାରୁ ଗୋଟିଏ ଦିନରେ ଲାଗୁ ଦୁଇ ଦୁଇ ଥର କଟକଣା। ଗତକାଲି ସନ୍ଧ୍ୟାରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବାରୁ ଲାଗିଲା ଗ୍ରାପ୍ 4 କଟକଣା। ଅତି ଗମ୍ଭୀର ସ୍ତରରେ ଦିଲ୍ଲୀ ପ୍ରଦୂଷଣ। ବାୟୁର ଗୁଣବତ୍ତା ଅତି ଖରାପ ସ୍ତରରେ। AQI 441 record. ଧୀରେ ଧୀରେ ସୁଧୁରୁଛି ମାଲକାନଗିରି MV 26 ଗାଁର ସ୍ଥିତି। ହଟିଛି 163 ଧାରା। ଆସନ୍ତାକାଲି ଦିନ 12ଟା ଯାଏଁ ବଳବତ୍ତର ରହିବ ଇଣ୍ଟରନେଟ୍ କଟକଣା। ପୋଡ଼ାଜଳା ଘଟଣାରେ 6 ଜଣ ଗିରଫ। ଶାନ୍ତି ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ। ଗୁଜବରେ ବିଶ୍ୱାସ ନ କରିବାକୁ ଲୋକଙ୍କୁ ପୋଲିସର ପରାମର୍ଶ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟକ୍କର। ଆଜି ଧର୍ମଶାଳାରେ ହେବ ମୁକାବିଲା। ବିଜୟ ହାସଲ ଲକ୍ଷ୍ୟରେ ଉଭୟ ଟିମ୍। 1-1ରେ ବରାବର ରହିଛି ସିରିଜ୍। ତୃତୀୟ ମ୍ୟାଚ୍ ଜିତି ଆଗୁଆ ରହିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଚଣ୍ଡିଗଡ଼ ତ୍ରୁଟି ସୁଧାରିବାକୁ କରିବେ ପ୍ରୟାସ। ରାତିରୁ ସକାଳ ଶୀତ ଲହରୀ, ଥଣ୍ଡା କରୁଛି ନୟାନ୍ତ। ଦିନକୁ ଦିନ ତଳମୁହାଁ ପାରଦ। 10 ଡିଗ୍ରୀ ତଳେ ଅନେକ ସହରର ତାପମାତ୍ରା। କାଲି ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ରାଜ୍ୟର କିଛି କିଛି ସ୍ଥାନରେ ଘନ କୁହୁଡ଼ିର ପ୍ରଭାବ।